ଅଯୋଧ୍ୟା ରାମମନ୍ଦିର ଚାନ୍ଦା ଟଙ୍କା ଲୁଟ୍କୁ ନେଇ ପ୍ରଧାନମନ୍ତ୍ରୀ ମୋଦି ଉପରେ ବର୍ଷିଲେ କଂଗ୍ରେସ। ରାମ ମନ୍ଦିରରେ ଲୁଟ୍ ହୋଇଥିବା ଟଙ୍କାକୁ ନେଇ ଆଜି ସାରା ଭାରତବର୍ଷରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ପ୍ରତିବାଦ ସଭା ଆୟୋଜନ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲା ଅଫିସଠାରେ ସଭାପତି ଶ୍ରୀ ରାଜୀବ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଖୋର୍ଦ୍ଧା ଅଫିସଠାରେ ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ଓକିଲ ଶ୍ରୀ ଶିଶିର ପରିଡ଼ା ସ୍ୱାଗତ ଭାଷଣ ଦେଇଥିବା ବେଳେ ସଭାପତି ଶ୍ରୀ ରାଜୀବ ପଟ୍ଟନାୟକ କହିଥିଲେ, ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ରାମ ମନ୍ଦିରକୁ ନିଜେ ଆଣିଥିବା ପ୍ରଚାର ପ୍ରସାର ମାଧ୍ୟମରେ କହି ଆସୁଥିବା ବେଳେ ସେଠାରୁ ଆଖି ପିଛୁଳାକେ ଲୁଟ୍ ହୋଇଥିବା ଟଙ୍କାର କୌଣସି ବିବରଣୀ ଆଜି ପର୍ଯ୍ୟନ୍ତ ଦେଲେ ନାହିଁ। କେବଳ ଦୁଇ ଜଣଙ୍କୁ ସେଠାରୁ ବହିଷ୍କାର କରିଦେଲେ। ଶ୍ରୀ ପଟ୍ଟନାୟକ କହିଥିଲେ, ଆଶ୍ଚର୍ଯ୍ୟର କଥା, ଯଦି ଟଙ୍କା ଲୁଟ୍ ହୋଇନାହିଁ ତେବେ ଦୁଇ ଜଣ ମୁଖ୍ୟ ଲୋକଙ୍କୁ ସେଠାରୁ ବହିଷ୍କାର କରିବାର କାରଣ କ'ଣ? ଏହା ସୁପ୍ରିମକୋର୍ଟ ନ୍ୟାୟାଧୀଶଙ୍କ ଦ୍ୱାରା ତଦନ୍ତ ହେବା ନିତାନ୍ତ ଆବଶ୍ୟକ ରହିଛି। ଏହି ମୋଦି ସରକାରର ଅସଲ ଚେହେରା ଭାରତବାସୀ ଜାଣିସାରିଲେଣି। ଭୋଟ ସମୟରେ କ'ଣ କହି ଆସିଥିଲେ, ଏବେ କ'ଣ କରୁଛନ୍ତି? ପ୍ରଦେଶ କଂଗ୍ରେସ କମିଟି ଭାରତୀୟ ଜନତା ପାର୍ଟିରୁ ଗାଦିରୁ ନ ହଟାଇବା ପର୍ଯ୍ୟନ୍ତ ଏବଂ ମିଛ ବିବୃତ୍ତି ନ ଛାଡ଼ିବା ପର୍ଯ୍ୟନ୍ତ କଂଗ୍ରେସ ଚୁପ୍ ହୋଇ ବସିବ ନାହିଁ। ଆଜିକାର ଏହି ସମ୍ମିଳନୀରେ ସ୍ୱାଗତିକା ପଟ୍ଟନାୟକ, ରଣେନ୍ଦ୍ର ମହାପାତ୍ର, ଜୟନ୍ତ କୁମାର ଦାସ, ସୌମ୍ୟ ବରାଳ ପ୍ରମୁଖ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ସହିଦ ଲିଆକତ ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଦେବା ସହ ଖାଲି ତଳ ତଳିଆ କର୍ମଚାରୀଙ୍କୁ ଆକ୍ସନ ନେଲେ ଚଳିବ ନାହିଁ। ଆପଣଙ୍କୁ ଦେଖିବାର ଅଛି ଯେ କୋଉ ଭାରତୀୟ ଜନତା ପାର୍ଟି ଆରଏସଏସ୍ ର କାର୍ଯ୍ୟକର୍ତ୍ତା ସେଇ ଟ୍ରଷ୍ଟରେ ଲିପ୍ତ ଅଛନ୍ତି, ଚୋରିରେ ଲିପ୍ତ ଅଛନ୍ତି। ଅଯୋଧ୍ୟାଠୁ ଆରମ୍ଭ କରି ପାର୍ଲାମେଣ୍ଟ ପର୍ଯ୍ୟନ୍ତ, ଦିଲ୍ଲୀ ପର୍ଯ୍ୟନ୍ତ କୋଉ ନେତାମାନେ ଏଇ ଚାନ୍ଦା ଚୋରିରେ ନିଜକୁ ସାମିଲ କରିଛନ୍ତି, ନିଜେ ଭାଗ ନେଇଛନ୍ତି, ତୁରନ୍ତ ଆର ଖୁଲାସା ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବାର ଆବଶ୍ୟକତା ଅଛି। ଏଇଥିପାଇଁ କହୁଛି, କାହିଁକି ନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 22 ଜାନୁଆରୀ 2024 ମସିହାରେ "हम भगवान श्री राम को लाए" ନାରା ଦେଇ ଯେଉଁଭଳି ଭାବରେ 113 କୋଟି ଟଙ୍କା ଖର୍ଚ୍ଚ କରି 8000ରୁ ଅଧିକ ଅତିଥିଙ୍କୁ ଡାକି ନିଜର ଶସ୍ତା ଆଡଭାର୍ଟାଇଜମେଣ୍ଟ କରିଥିଲେ, ଆଜି ସମୟ ଆସିଛି, ଯଦି ଆପଣ ତାର କ୍ରେଡିଟ ନେଇଥିଲେ ଯେ ଭଗବାନ ରାମଙ୍କୁ ଆପଣ ଆଣିଥିଲେ ବୋଲି, ଆଜି ମଧ୍ୟ ଆପଣ ଦାୟିତ୍ୱ ନେବା ଦରକାର ଯେ ସେ ଚୋରିରେ ଆପଣଙ୍କ ସରକାର ଏବଂ ଆପଣଙ୍କର ଲୋକ ସାମିଲ ଅଛନ୍ତି ବୋଲି ଆପଣଙ୍କୁ ମୁହଁ ଖୋଲିବାର ଆବଶ୍ୟକତା ରହିଛି। ଏତିକି କହିବା ସହ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ କହି ରଖିବା ପାଇଁ ଚାହୁଁ ଯେ ଧର୍ମ ନାଁରେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଲୋକମାନଙ୍କୁ ବାଣ୍ଟୁଛି। ଖଣ୍ଡ।